ଆମ ଶାସ୍ତ୍ର ପରମ୍ପରାରେ ଗୁରୁଙ୍କୁ ସର୍ବୋଚ୍ଚ ଆସନରେ ବିରାଜମାନ କରାଯାଇଛି। ପ୍ରାଚୀନ ସମୟରୁ ଆଜିର ସ୍ମାର୍ଟ ଶତାବ୍ଦୀରେ ମଧ୍ୟ ଗୁରୁଙ୍କ ମହତ୍ତ୍ୱ କମ୍ ହୋଇନାହିଁ। ସର୍ବଭାରତୀୟ ସ୍ତରରେ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ଭାବେ ପାଳନ କରାଯାଉଛି। ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ଦେଶର ପ୍ରତ୍ୟେକ ପ୍ରାନ୍ତରେ ଗୁରୁ ଦିବସ ଭାବେ ପାଳନ କରାଯାଏ। ଆଉ ଏହି ପବିତ୍ର ଦିବସରେ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଗୁରୁ ପୂଜନ କାର୍ଯ୍ୟକ୍ରମ ପାଳନ ହେଉଛି। ଭୁବନେଶ୍ୱରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଳନ ହେଉଛି ଗୁରୁ ଦିବସ। ଛାତ୍ରଛାତ୍ରୀମାନେ ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁରୁପୂଜନ କରି ଗୁରୁଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ସେପରି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନରେ ମଧ୍ୟ ଗୁରୁ ଦିବସ ବେଶ ଭକ୍ତିପୂର୍ଣ୍ଣ ଭାବରେ ପାଳନ କରାଯାଉଛି। ଜଗତସିଂହପୁର ସହର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗୁରୁ ପୂଜନ କାର୍ଯ୍ୟକ୍ରମ ବେଶ ଭକ୍ତିମୟ ପରିବେଶ ଭିତରେ ପାଳନ ହେଉଥିବା ଦେଖିବାକୁ ମିଳିଛି। ଆଲୋକ ପ୍ରଧାନ ରହୁଛନ୍ତି ସିନିୟର ରିପୋର୍ଟର, ଅଧିକ ତଥ୍ୟ ଦେବା ପାଇଁ। ଆଲୋକ, କେଉଁଠାରେ ଆପଣ ବର୍ତ୍ତମାନ ଉପସ୍ଥିତ ଅଛନ୍ତି? ସେଠି ଗୁରୁ ଦିବସକୁ ଛାତ୍ରଛାତ୍ରୀମାନେ କିଭଳି ପାଳନ କରୁଛନ୍ତି?
ନିଶ୍ଚୟ ଭାବେ ଦେଖନ୍ତୁ, ଗୁରୁ ଦିବସକୁ ନେଇ ସବୁ ଶିକ୍ଷାନୁଷ୍ଠାନ ଚଳଚଞ୍ଚଳ ହୋଇଉଠୁଛି। ଭାରତୀୟ ପରମ୍ପରାରେ ଶିକ୍ଷା ପରମ୍ପରାରେ ଗୁରୁଙ୍କର ଦେଖିବା ଭୂମିକା ମହାନ। ଆଉ ସେଥିପାଇଁ ତ ଆଉ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆଜି ଗୁରୁ ପୂଜନ କରାଯାଉଛି। ଆଉ ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ପୂଜା କରୁଛନ୍ତି, ଗୁରୁବନ୍ଦନା କରୁଛନ୍ତି ଏବଂ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି ପ୍ରତିମୂର୍ତ୍ତି। ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ଯେଉଁ ଭୁବନେଶ୍ୱର ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଏହି ଭବ୍ୟ ଆୟୋଜନ କରାଯାଇଛି, ଯେଉଁଠିକି ଗୋଟେ ପରମ୍ପରା ରହିଛି ଗୁରୁଙ୍କୁ କିଭଳି ଭାବେ ଆମେ ସମ୍ମାନ ଦେବା, ତାଙ୍କ ପାଖରେ ନୀତିବାଣୀ, ତାଙ୍କର ଆଦର୍ଶ, ତାଙ୍କର ଜ୍ଞାନ ନେଇ କିଭଳି ଭାବେ ଆମେ ବଡ଼ ମଣିଷ ହେବା, ସେ ଲକ୍ଷ୍ୟରେ ଦେଖିପାରୁଥିବେ ଆଜି ଭୁବନେଶ୍ୱର ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ମଧ୍ୟ ଗୁରୁ ପୂଜନ ଉତ୍ସବ କରାଯାଉଛି ଏବଂ ଯେଉଁଠିକି ଯେଉଁ ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ବର୍ତ୍ତମାନ ବନ୍ଦାପନା କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି ଏବଂ ଗୋଟିଏ ପଟେ ଫୁଲ, ଚନ୍ଦନ ଏବଂ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଏ ଯେଉଁ ଗୁରୁ ପରମ୍ପରା ରହିଛି, ସେ ଯେଉଁ ଭାରତୀୟ ପରମ୍ପରାରେ ଗୁରୁଙ୍କ ଠାରୁ ଯେଉଁ ଶିଖିବା, ଆମେ ବଢ଼ିବା, ଆହୁରି ଆଗକୁ ବଢ଼ିବାର ବାର୍ତ୍ତା ଦିଏ। ଦେଖିପାରୁଥିବେ ଛାତ୍ରଛାତ୍ରୀମାନେ କିଭଳି ଭାବେ ଗୁରୁ ପୂଜନ ଉତ୍ସବ ବର୍ତ୍ତମାନ ଏଠାରେ କରୁଛନ୍ତି ଏବଂ ଗୋଟେ ବାର୍ତ୍ତା ଦିଆଯାଉଛି ଯେ ଗୁରୁଙ୍କ ବିନା ଆମେ ଅଧୁରା, ଗୁରୁଙ୍କ ବିନା ଆମେ କୌଣସି ଶିକ୍ଷା ଲାଭ କରିପାରିବା ନାହିଁ, ସେ ବାର୍ତ୍ତା ମଧ୍ୟ ଏଠାରେ ଦିଆଯାଉଛି। ଦେଖିପାରୁଥିବେ କିଭଳି ଭାବେ ଯେଉଁ ବାର୍ତ୍ତା ଗୁରୁଜୀମାନଙ୍କୁ ଏଠାରେ ବନ୍ଦାପନା କରାଯାଉଛି, ପୂଜାର୍ଚ୍ଚନା କରାଯାଉଛି ଏବଂ ବାର୍ତ୍ତା ଦିଆଯାଉଛି। କ'ଣ ପାଇଁ ଆଜି ପୂଜା, ଆଜି ଗୁରୁ ଦିବସରେ ପୂଜା ଚାଲିଛି, କ'ଣ କ'ଣ ସବୁ ଗୁରୁଜୀମାନଙ୍କୁ କରାଯାଉଛି?
ଗୁରୁଜୀମାନଙ୍କୁ ଆମେ ପୂଜା କରିଥାଉ, କାରଣ ଗୁରୁଜୀମାନେ ଆମକୁ ବର୍ଷ ସାରା ପାଠ ପଢ଼େଇଥାନ୍ତି, ଶିକ୍ଷାଦାନ କାର୍ଯ୍ୟ କରିଥାନ୍ତି, ଆମେ ତାଙ୍କଠୁ ଶିକ୍ଷା ଆହରଣ କରିଥାଉ। ଏଇଥିପାଇଁ ଆମେ ଗୁରୁଜୀଙ୍କୁ ପୂଜା କରୁଛୁ।
କ'ଣ କ'ଣ ସବୁ ପୂଜାର୍ଚ୍ଚନା କଲ? ଆଜି ଗୁରୁ ଦିବସ ରହିଛି, ବନ୍ଦାପନା କରୁଛ, ଦୀପ ରହିଛି, ଚାଉଳ ରହିଛି, ଫୁଲ ରହିଛି।
ତ ଆମେ ସକାଳୁ ଆସିବୁ ଆଉ ଆମେ ଗୁରୁଜୀଙ୍କୁ ପୂଜା କରିବୁ। ତ ଗୁରୁଜୀ ଗୁରୁମା ଆମ ପାଇଁ ପାଠ ପଢ଼ାନ୍ତି ଆଉ ଆମକୁ ଭଲ ମାର୍ଗ, କୋଉଟା ଖରାପ ଆଉ କୋଉଟା ଭଲ ଶିଖାନ୍ତି। ତ ଆମେ ଗୋଟେ ଦିନ ମିଳିଥାଏ ଗୁରୁଜୀ ଗୁରୁମାଙ୍କର ପୂଜା କରିବାକୁ।
ବଡ଼ ମଣିଷ ହେବା ପାଇଁ କେତେ ପ୍ରେରଣା ମିଳେ ଗୁରୁଜୀଙ୍କ ପାଖରୁ?
ଗୁରୁଜୀ ତ ବହୁତ ପ୍ରେରଣା ଦିଅନ୍ତି କି ବଡ଼ ହେଇକି ସମାଜରେ ଯେମିତି ଅନ୍ୟ ଏକ ସ୍ୱାଧୀନତା ସଂଗ୍ରାମୀ ମାନେ ଯେମିତି ଆମ ଦେଶ ପାଇଁ ଯେମିତି କାମ କରୁଛନ୍ତି, ତମେମାନେ ବି ଆଜିର
ଗୁରୁ ପୂଜନ କରାଗଲା, ସମବେତ ଭାବରେ ଏଠି ଗୁରୁ ପୂଜନ ଉତ୍ସବ କରାଯାଇଛି। କ'ଣ କ'ଣ ଆଉ କରାଗଲା ଆଉ କ'ଣ ସବୁ ମିଳେ, ଶିକ୍ଷା କ'ଣ ମିଳେ ଗୁରୁଜୀଙ୍କ ପାଖରୁ?
ଏଇଠୁ ଗୁରୁ ପୂଜନ କଲେ ଆମେ ଗୁରୁ ଆମକୁ ବହୁତ ଶିକ୍ଷା ଦେଇଥାନ୍ତି। ଗୁରୁ ଆମକୁ ଭଲ ମାନେ ଗଢ଼ି ତୋଳିବାରେ ପରମ କର୍ତ୍ତବ୍ୟ ଗ୍ରହଣ କରିଥାନ୍ତି। ତ ଗୁରୁ ଏଇଟା ହେଉଛି ସେପ୍ଟେମ୍ବର 5 ତାରିଖରେ ଆମେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିବସ ପାଳନ କରିଥାଉ। ତ ଗୁରୁ ଶବ୍ଦର ଅର୍ଥ ହେଉଛି, ଗୁରୁର ଅର୍ଥ ଅନ୍ଧକାର, ରୁର ଅର୍ଥ ଆଲୋକ। ତ ଯିଏ ଆମକୁ ଗୁରୁ ରୂପକ ଅନ୍ଧାର ଆଲୋକରୁ ଦୂର କରି, ଅନ୍ଧକାରରୁ ଦୂର କରି ଆଲୋକ ଦେଇଥାନ୍ତି।
ଭାରତୀୟ ସଂସ୍କୃତିକୁ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8 ଭାରତୀୟ ସଂସ୍କୃତି ଓ ପରମ୍ପରା ଆଧାରିତ ଏବଂ ଏଇ ଯେଉଁ ଗୁରୁ ଶିଷ୍ୟର ପରମ୍ପରା ଅତି ପୁରାତନ ପରମ୍ପରା। ଏହି ପରମ୍ପରାକୁ ଆମ ବିଦ୍ୟାଳୟରେ ପ୍ରତିବର୍ଷ।
ଗୋଟିଏ ନିଆରା ଢଙ୍ଗରେ ପାଳନ କରାଯାଏ।
ପ୍ରତିକ୍ରିୟା ରଖୁଛନ୍ତି ଯେଉଁମାନେ କି ଗୁରୁଜୀ ରହିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କିଭଳି ଭାବେ ଉଜ୍ଜଳମୟ ହେବ ତା ମଧ୍ୟ ଗୁରୁମାନେ ଆଜିର ଦିନରେ କାମନା କରିଥାନ୍ତି।
ଚଳିତ ବର୍ଷ ମଧ୍ୟ ଆମ ଶିଶୁ ଭାଇ ଭଉଣୀମାନେ।
ତ ଅନ୍ୟପଟେ ଛାତ୍ରଛାତ୍ରୀମାନେ ଆଶୀର୍ବାଦ ନେଇଥାନ୍ତି। ଜଗତସିଂହପୁର ମଧ୍ୟ ଆମେ ଟିକେ ଯିବା, ମନୋଜ ଦାସ ଆମ ସହିତ ଯୋଡ଼ି ହୋଇଗଲେଣି। ମନୋଜ, ସେଠି ଆପଣ କେଉଁ ସ୍କୁଲରେ ଉପସ୍ଥିତ ରହିଛନ୍ତି, କିଭଳି ଭାବେ ଆଜି ଗୁରୁ ଦିବସ ପାଳନ କରୁଛନ୍ତି?
ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଛୁ। ଆଜି ହେଉଛି ପବିତ୍ର ଦିନଟିଏ, ଆଜି ପବିତ୍ର ଗୁରୁ ଦିବସ। ସନ୍ଥ କବୀର ଅତି ସୁନ୍ଦର ଭାବରେ କହିଲେ, ଗୁରୁ ବିନୁ ଏ ଭେଦ କେ ସେ ପାଇବରେ। ଏବଂ ସେଇଭଳି ଭାବରେ ଯଦି ଦେଖିବା, ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କହିଲେ, ଗୁରୁ ବିନୁରେ ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ। ଉତ୍କଳୀୟ ସଂସ୍କୃତି ତଥା ଭାରତୀୟ ଆର୍ଯ୍ୟ ସଂସ୍କୃତି ପରମ୍ପରାରେ ଗୁରୁ ଶିଷ୍ୟ ପୂଜାର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। ଆଜି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଏହି ପବିତ୍ର ଜନ୍ମତିଥିରେ ଗୁରୁ ଦିବସ ଭାବରେ ଆଜି ସାରା ଦେଶରେ ପାଳନ କରାଯାଉଛି ଏବଂ ଏହି ମହତ ମହାନ ପରମ୍ପରାକୁ ନେଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି ଛାତ୍ରଛାତ୍ରୀମାନେ ଗୁରୁଙ୍କୁ କିଭଳି ଭାବରେ ବନ୍ଦାପନା କରିବା ସହିତ ପୁଷ୍ପ, ଦୀପ, ଧୂପ, ନୈବେଦ୍ୟରେ ସେମାନଙ୍କୁ ପୂଜା କରୁଛନ୍ତି, ବନ୍ଦନା କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଭକ୍ତିର ଭାବନା ଏବଂ ସମସ୍ତଙ୍କ ଭିତରେ ଗୋଟେ ଭକ୍ତିର ପରାକାଷ୍ଠା। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ଛାତ୍ରୀମାନଙ୍କ ଠାରୁ। ଆଜି କେମିତି ପାଳନ କରୁଛ ଗୁରୁ ଦିବସ?
ଆଜି ବହୁତ ଆଡ଼ମ୍ବରରେ ଆମର ଗୁରୁ ଦିବସ ପାଳନ କରାହେଉଛି। ଗୁରୁମାନଙ୍କୁ ଫୁଲ, ଦୀପ, ଚନ୍ଦନ ଦେଇ ପୂଜା କରାହେଉଛି ଏବଂ ଆମେ ଆଜି ସକାଳୁ ଆସି ଗୁରୁମାନଙ୍କୁ ବନ୍ଦନା କରୁଛୁ।
କେମିତି ଆଜି ମନରେ ଭକ୍ତି? ଆଜି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ଏବଂ ଗୁରୁଙ୍କୁ ଆଜି କିଭଳି ଭାବରେ ଆଜି ପ୍ରଣାମ କରୁଛ, କିଭଳି ଭାବରେ ପୂଜା କରୁଛ?
ଆମ ଶିଶୁ ମନ୍ଦିରରେ ବହୁତ ଆଡ଼ମ୍ବର ସହିତ ପୂଜା କରାଯାଏ। ଗୁରୁଜୀ ଗୁରୁମାମାନଙ୍କୁ ସମ୍ମାନ ସହିତ ପୂଜା କରାଯାଏ।
ଆଉ କିଛି ପ୍ରତିକ୍ରିୟା ରଖିବା, ଆମ ସହିତ ଗୁରୁମାନେ ଅଛନ୍ତି, ସେମାନଙ୍କର କିଛି ଆଶୀର୍ବଚନ ରଖିବା। ଆଜି କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବଚନ ଦେବେ?
ଆଜି ଏହି ପବିତ୍ର ଗୁରୁ ଦିବସ ଅବସରରେ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ, ଅଭିନନ୍ଦନ। ଯେଉଁଟାକି ଆମର ଭାରତୀୟ ସଂସ୍କୃତି ପରମ୍ପରା ଆଧାରିତ ଏଇ ଯେଉଁ ବିଦ୍ୟାଳୟ ଅଛି, ଆଜି ସର୍ବପ୍ରଥମେ ପିଲାମାନେ ସବୁ ଗୁରୁଜୀ ଗୁରୁମାଙ୍କର ଆମର ଗୋଡ଼ ଧୋଇ ଦେଇଥିଲେ, ହଳଦୀ ପାଣି ଆଉ ପିଢ଼ାରେ ଗୋଡ଼ ସବୁ ଧୋଇ ଦେଇଥିଲେ। ଆଉ ତା ସହିତ ଆମର ଏଇ ଯେଉଁ ବୌଦ୍ଧ ମଣ୍ଡପ ଅଛି, ବୌଦ୍ଧ ମଣ୍ଡପରେ ସମସ୍ତଙ୍କୁ ସାମୂହିକ ଭାବରେ ବସିଛନ୍ତି। ଏବେ ପୂଜା ଅର୍ଚ୍ଚନା କାମ ଚାଲିଛି। ଯେହେତୁ ଗୁରୁ ଶିଷ୍ୟର ଗୋଟେ ପରମ୍ପରା ଯେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଯେଉଁ ଜନ୍ମ ଜୟନ୍ତୀ ଅବସରରେ ଏଇ ଯେଉଁ ଉତ୍ସବ ପାଳନ କରାଯାଉଛି, ଯେ ଗୁରୁ ଶିଷ୍ୟ ମଧ୍ୟରେ ସମ୍ପର୍କ ନିବିଡ଼ ରହୁ, ଏହା ଗୋଟେ ସମାଜକୁ ଗୋଟେ ଦିଗ୍ଦର୍ଶନ ବୋଲି ମନେ ହେଉଛି।
କିଭଳି ଭାବରେ ଆଜି ପାଳନ କରାଯାଉଛି ଆଉ ଏ ଉତ୍କଳୀୟ ପରମ୍ପରା, ଗୁରୁକୁଳର ପରମ୍ପରା, ମହାନ ପରମ୍ପରା, ଆ ଭିତରେ ଆଜି ପବିତ୍ର ଦିବସଟିରେ କଣ କହିବେ ଛାତ୍ରଛାତ୍ରୀମାନଙ୍କୁ?
ହିମାଳୟ ସମାରଭ୍ୟଂ ଯାବଦ ହିନ୍ଦୁ ସରୋବରଂ ତଂ ଦେବ ନିର୍ମିତଂ ଦେଶ ହିନ୍ଦୁସ୍ଥାନ ପ୍ରଚକ୍ଷତେ। ଭାରତବର୍ଷ ସଦାବେଳେ ଗୁରୁ ପରମ୍ପରାର ଦେଶ ଅଛି। ଏ ଅବସରରେ ଆମେ ଯଦି ପୁରାଣ ପୃଷ୍ଠାକୁ ଅବଲୋକନ କରିବା, ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଋଷି ସାନ୍ଦୀପନୀ ବା ମାନେ ଗୁରୁ ସାନ୍ଦୀପନୀ କି ମାନେ ପୂଜା କରୁଥିଲେ ଏବଂ ସେଇଭଳି ଆମର ଇଏ ଭାରତର ରାଷ୍ଟ୍ରପତି ଡକ୍ଟର ରାଧାକୃଷ୍ଣନଙ୍କର ଜନ୍ମଦିନକୁ ଆଉ ଆମର।
ଓକେ, ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ଗୁରୁ ଦିବସରେ ଗୁରୁ ପୂଜନ କଥା କୁହନ୍ତୁ, ଛାତ୍ରଛାତ୍ରୀମାନେ ମଧ୍ୟ କିଭଳି ଭାବେ ବସି ରହିଛନ୍ତି ଗୁରୁଙ୍କ ଆଶୀର୍ବାଦ ନେବା ପାଇଁ ଏବଂ ପ୍ରତିକ୍ରିୟା ମଧ୍ୟ ବିଭିନ୍ନ ସ୍କୁଲରୁ ଆମେ ନେଉଥିଲୁ। ଆଲୋକ ପ୍ରଧାନ ରହିଥିଲେ ଭୁବନେଶ୍ୱରରୁ ଆମ ସହିତ ରହିଥିଲେ ସିନିୟର ରିପୋର୍ଟର ଆଲୋକ, ଧନ୍ୟବାଦ। ମନୋଜ ଜଗତସିଂହପୁର ମଧ୍ୟ ଦୃଶ୍ୟ ଦେଖାଉଥିଲେ କିଭଳି ଭାବେ ଆଜି ଗୁରୁ ଦିବସ ପାଳନ କରାଯାଉଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।